Hello, thanks for clicking and welcome to ସହଜ ଇଂରାଜୀ। ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ଏକ୍ସାଇଟିଂ ଟପିକ୍। ଏ ଟପିକ୍ଟି ବହୁତ ପୁରୁଣା, old, but it is very important for you. ଆଜି ଆମେ ଡିସ୍କସ୍ କରୁଛେ ଗେଟ୍ ଅର୍ ଟେକ୍। ଦୁଇଟା ଯାକ ବହୁତ ଫ୍ୟାମିଲିୟର ୱାର୍ଡ, ଆପଣମାନେ ଜାଣିଛନ୍ତି ଦୁଇଟା ଯାକ word. To get something or to, in past tense got something, take something or I took something. The get or take, ସେଇଟା ହେଲା ଆଜିର ଟପିକ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଆଣ୍ଡ I Hope ଏଇ ଟପିକ୍ ପରେ ଆପଣଙ୍କର କୋଉଠି ଗେଟ୍ ୟୁଜ୍ କରିବା, କୋଉଠି ଟେକ୍ ୟୁଜ୍ କରିବା, ତାର କନଫ୍ୟୁଜନ୍ ବି କ୍ଲିୟର ହେଇଯିବ। Let's go start the topic. ତ ଫର୍ଷ୍ଟ ହେଲା definition of get and take. Get କ'ଣ? ଯୋଉଠି ଆମେ with permission or with approval or ଗୋଟେ ନୋଇଂ କଣ୍ଡିସନରେ ଆମେ କିଛି ଜିନିଷ ରିସିଭ୍ କରୁଛେ ଜଣଙ୍କଠୁ, ଆଉ ଗୋଟେ ପାର୍ଟି ଅଛି, party A, party B, ବା ଆଉ ଜଣେ ଇନଭଲ୍ଭ ହେଉଛି ସେଇ ପ୍ରୋସେସରେ, ତାକୁ ଆମେ କହୁଛେ ଗେଟ୍ ବା ପାଇବା ବା ନବା, ଜଣଙ୍କଠୁ କିଛି ନବା କି ଗୋଟେ ସିଷ୍ଟମରୁ କିଛି ନବା, ଯୋଉଠି ଜଣେ ଗିଭର ଆଉ ଜଣେ ଟେକର, ସେଇଠି ଆମେ କହୁଛେ ଗେଟ୍। ଟେକ୍ କୋଉଠି ୟୁଜ୍ ହେଉଛି ଆମର? ଯେତେବେଳେ ମୁଁ ୱିଦାଉଟ୍ ପରମିସନରେ କିଛି ନେଇଯାଉଛି ବା କିଛି ଏମିତି ପିକ୍ କରିନେଲି ବା କୌଣସି ଜାଗାରୁ, କେହି ସେଠି ବ୍ୟକ୍ତି ନାହାନ୍ତି, କୌଣସି ଗୋଟେ ଜାଗାରୁ କିଛି ନେଇଗଲି। I took a beer from the fridge, but I got a beer for myself in the pub. ତ ପବ୍ରେ ମୁଁ ଯେତେବେଳେ ଗୋଟେ ବିୟର ନେଉଛି, ସେଟା ମୁଁ ଜଣଙ୍କଠୁ ଆଣୁଛି ବା ପେ କରିକି ଆଣୁଛି ୱିଥ୍ ଆପ୍ରୁଭାଲ, ତ ସେଇଠି ଆମେ କହିବା I got a beer. But ମୁଁ ଯଦି ମୋ ଘରେ ଫ୍ରିଜ୍ରୁ ନେଉଛି, ସେଠି କେହି ଲୋକ ନାହାନ୍ତି, ମୁଁ ତାକୁ ପିକ୍ କରୁଛି, ମୋତେ କାହାର ପରମିସନ୍ ଦରକାର ନାହିଁ, ୱିଦାଉଟ୍ ପରମିସନ୍ ମୁଁ ନେଉଛି, ସେଇଠି ମୁଁ କହିବି I took a beer from the fridge. Okay, ତ କିଛି ୱାର୍ଡସ୍ ମୁଁ ଲେଖିଛି। I Hope ଆପଣଙ୍କର କନଫ୍ୟୁଜନ୍ କ୍ଲିୟର ହେଇଗଲା, ଡେଫିନେସନ୍ସ କ୍ଲିୟର ହେଇଗଲା। ଏବେ ଆପଣ ମୋତେ କହିବେ କି ଏଇ ଜାଗାରେ ସବୁ ଆମେ କ'ଣ ଲଗେଇବା, ଗେଟ୍ ଅର୍ ଟେକ୍ ବା in past tense got or took. First ହେଲା dash a flyer. What is a flyer? Flyer ହେଲା କିଛି ଲିଫଲେଟ୍ସ, କିଛି କାର୍ଡସ୍, କିଛି ପୁସିଂ କାର୍ଡସ୍ ଯୋଉଟା ଲୋକ ବାଣ୍ଟନ୍ତି ଆଡଭର୍ଟାଇଜମେଣ୍ଟସ୍ ପାଇଁ, ତାକୁ ଆମେ କୁହନ୍ତି ଫ୍ଲାୟର। ତ ଯଦି କେହି ଜଣେ ମୋତେ ଫ୍ଲାୟର ଦଉଛି, ମୁଁ ରିସିଭ୍ କରୁଛି ଫ୍ଲାୟର, ସେଇଠି ମୁଁ ଲଗେଇବି get. I get the flyers from Samir or I got some flyers from Samir. କାରଣ ସେଠି ଆଉ ଜଣେ ମୋତେ ଦଉଛି। But I took some flyers from the desk. ମୁଁ ଗୋଟେ ଡେସ୍କରୁ ଫ୍ଲାୟର ନେଲି, ତ ସେଠି ଆମେ ଦୁଇଟା ଯାକ ୟୁଜ୍ କରିପାରିବା, କିନ୍ତୁ ଗେଟ୍ ୟୁଜ୍ କରିବା ଯୋଉଠି ଆମେ ଆଉ ଜଣଙ୍କଠୁ ରିସିଭ୍ କରୁଛେ ଡାଇରେକ୍ଟଲି, ଆଉ ଟେକ୍ ୟୁଜ୍ କରିବା ଯୋଉଠି ଆମେ କୌଣସି ଜାଗାରୁ ବା ଯୋଉଠି ଆଉ କେହି ମୋ ସାମ୍ନାରେ ନାହାନ୍ତି, ମୋତେ ପରମିଶନ୍ସ ଦରକାର ନାହିଁ, ମୁଁ ଡାଇରେକ୍ଟଲି ନେଉଛି, ସେଠି ଆମେ କରିବା I took the flyer from the desk. Next is a drink. I took a drink or I take a drink or I get a drink. Normally, getting a drink is from some pub, some restaurant. ତ ସେଇଠି ଆମେ ପେ କରୁଛେ। ଆମେ ଯଦି ସେମିତି କହିବା I took a drink, that means I took without permission. It would be stealing. Like ମୁଁ ଚୋରି କଲି ବା କୋଉଠି ନେଇ ଆସିଲି without permission ରେ। ତ ମୁଁ କହିବି I got a drink or I got a coffee or I got a beer. Same use ହଉଛି। But a pill ବା ଗୋଟେ ମେଡିସିନ ମୁଁ ଯଦି ଖାଉଛି, ସେଠି କ'ଣ ୟୁଜ୍ ହେବ? What do you think? Take or get? Took or got? Should I get a medicine or should I take a medicine? Yes, ଏଠି take ହବ ବା took ହବ। I took a pill or I took my pills. ଯଦି more than one medicine ମୁଁ ନଉଛି, I took my pills. ମୁଁ ନିଜେ ଖାଇଲି, ତ ମତେ ଆଉ କାହାର ହେଲ୍ପ ଦରକାର ନାହିଁ କି ପରମିଶନ ଦରକାର ନାହିଁ, ମୁଁ ନିଜେ ତାକୁ ପିଲ୍ସକୁ ନିଜେ ଖାଉଛି ବା ନିଜେ ନଉଛି, ତ ସେଠି ଆମେ କହିବା I took a pill or I took my pills for today. Took a car or get a car or got a car. I got a car for myself. ମୁଁ ମୋ ନିଜକୁ ନିଜେ ଗୋଟେ କାର୍ ଗିଫ୍ଟ କଲି ବା ନିଜ ପାଇଁ ଗୋଟେ କାର୍ ନେଲି। ସେଠି ଟୁକ୍ ହବନି, କାରଣ ଆମେ ପେ କରିକି କୌଣସି ଗୋଟେ ସୋରୁମ୍ରୁ ବା କାଉଣ୍ଟରରୁ କାର୍ ନେଉଛେ। ବା I got some cars from the travel agent or from the traveler or from the travel agency. ତ got a car or get a car, ଏଠି take use ହବନି। Next is I took a bath or I got a bath. Yes, this is a bit exceptional, but ଏଠି get ହବନି, ଏଠି take ହବ ବା took ହବ। I took my bath or I took a bath, right? ତାପରେ ହେଉଛି cold, ଥଣ୍ଡା। ତ ଥଣ୍ଡାଟା ସେଠି get use କରିବା ନା take use କରିବା? Got or took? I got a cold or I take a cold. ଏଟା ବି ଗୋଟେ exceptional example, I got a cold. କାରଣ normally cold is a transferable disease or a disease that is transmitted. ତ କାହାଠୁ ମୋତେ ଥଣ୍ଡା ଲାଗିଲା ବା ମୋତେ ବାୟୁମଣ୍ଡଳ ବା ଏନଭାୟରମେଣ୍ଟରୁ ଥଣ୍ଡା ହେଇଛି, ତ ସେଇଥିପାଇଁ ଆମେ କହୁଛେ I got a cold or I get a cold. ଏଠି take ହବନି, get ହବ। Next is a raise. Raise means a promotion or a hike in salary or an increment in your pay, right? କିଛି ଯଦି ପଇସା ବଢ଼ିଯାଇଛି ଆପଣଙ୍କ ଇୟର ଏଣ୍ଡରେ, ତାହେଲେ ତାକୁ ଆମେ କହୁଛେ a raise. ତ did I got a raise or I take a raise? I took it from somewhere or I got. Your boss has given you the raise or the increment or the hike or the promotion. ତ ଆପଣ ସେଇଠି କହିବେ I got a raise. ମୋର ପେ ବଢ଼ିଯାଇଛି ବା I get a raise. I get a raise for this financial year from my boss or from the company. Or I got a raise last year from my company, but this year unfortunately I didn't get a raise. Next is paycheck. Same. I got a paycheck or I got my paycheck. You don't take it from somewhere. ଆପଣ ଏଟା କୋଉଠୁ ନଉନାହାନ୍ତି, ଆପଣ କମ୍ପାନୀ କି କିଏ ଜଣେ ଆପଣଙ୍କୁ ଦଉଛି ପେମେଣ୍ଟଟା, ଆପଣ ଏଟା କୋଉଠୁ ୱିଦାଉଟ୍ ପରମିଶନ ନଉନାହାନ୍ତି। With permission, with approval, you get your salary in your account. So you say I got my paycheck or I get my paycheck. Next is a sample. Sample means କିଛି କୌଣସି ପ୍ରଡକ୍ଟର ଲିମିଟେଡ୍ ଆମାଉଣ୍ଟ ଯୋଉଟା ଟେଷ୍ଟ କରିବା ପାଇଁ ଦିଆଯାଏ। ଧର ଗୋଟେ ଚକୋଲେଟ୍ କମ୍ପାନୀ ଅଛି, ସେ ଯେତେବେଳେ ନୂଆ ପ୍ରଡକ୍ଟ ଲଞ୍ଚ କରୁଛି, ସେ କିଛି ଚକୋଲେଟ୍ସ, ସାମ୍ପଲ୍ ଚକୋଲେଟ୍ସ ଫ୍ରିରେ ବାଣ୍ଟେ। ତ ସେଇଠି କ'ଣ ୟୁଜ୍ କରିବା ଆମେ, ଟେକ୍ ନା ଗେଟ୍? ଯଦି ସାମ୍ପଲ୍ କୋଉଠି ରଖା ହେଇଛି, ଆପଣ ନେଉଛନ୍ତି, ଲାଇକ୍ ଗୋଟେ ବଡ଼ ମଲ୍କୁ ଯାଉଛନ୍ତି ଆପଣ ଆଉ କାଉଣ୍ଟରରେ କିଛି ଚକୋଲେଟ୍ସ ଅଛି, ଆପଣଙ୍କୁ ଜଣେ ଦଉଛି, ତ you can say I got some free sample from the counter. ତ ଯଦି ଆପଣ ସାମ୍ପଲଟାକୁ ଗୋଟେ କାଉଣ୍ଟରରୁ ବା କାହାଠୁ ରିସିଭ୍ କରୁଛନ୍ତି, ଆପଣଙ୍କୁ କିଏ ଦଉଛି ଜଣେ in person, then you can say I got some free samples from the counter of the mall. ଯଦି ଆପଣ ନେଇକି ଆସୁଛନ୍ତି କୋଉଠି ସାମ୍ପଲ, କେହି ନାହାନ୍ତି, you can say I took some sample. Okay, so that is all for today. ଆଜି ଆପଣ ଗେଟ୍ ଆଉ ଟେକ୍ ର ପ୍ରପର ଡେଫିନେସନ ଜାଣିଲେ, ଆଉ କୋଉ ସିଚୁଏସନରେ ଗେଟ୍ ବା ଗଟ୍, ଟେକ୍ ବା ଟୁକ୍ ୟୁଜ୍ କରିବେ ସେଟା ବି କ୍ଲିୟର ହେଇଗଲା। ଆମେ କିଛି ଏକ୍ସେପସନାଲ କଣ୍ଡିସନ ବିଷୟରେ ଡିସ୍କସ୍ କଲେ। ଦେନ୍ ଆମେ କିଛି ୱାର୍ଡସ୍ ଦେଖିଲେ ଯୋଉଠି ଆମେ ଦୁଇଟା ଯାକ ୟୁଜ୍ କରିପାରୁଛେ, ଯେମିତିକି ସାମ୍ପଲ ଏକ୍ଜାମ୍ପଲ ନେଲେ ଆମେ, କି ଆମେ ଡ୍ରିଙ୍କ କଥା ହଉଛେ କି I took a drink from my fridge, but I got a drink from the counter. ତ କୋଉଠି ଆମେ ଗେଟ୍ ଆଉ ଟେକ୍ ଦୁଇଟା ଯାକ ୟୁଜ୍ କରିପାରିବା, ବଟ୍ ସିଚୁଏସନ୍ ହିସାବରେ କୋଉଠି ୟୁଜ୍ କରିବା ସେଟା ବି ଆପଣଙ୍କର କ୍ଲିୟର ହେଇଗଲା। Thank you so much for watching. ଏମିତି ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି ନୋଟିଫିକେସନ୍ସ ପାଇବା ପାଇଁ ସବୁତକ ନୂଆ ଭିଡ଼ିଓର। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରିବେ ରେଗୁଲାର ଅପଡେଟ୍ସ ପାଇବା ପାଇଁ, ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଜିର ଟପିକ୍ କେମିତି ଲାଗୁଛି, ଆଉ ଯଦି ଆପଣ ସିମିଲାର ଟପିକ୍ ଉପରେ ଆଉ କିଛି ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ଡେଫିନେଟଲି ଆମକୁ ଲେଖିକି ଜଣାନ୍ତୁ। Thank you so much for watching. Take good care of yourself. Till next time, take care, bye.